ସରସ୍ୱତୀ ପୂଜା ଆସିଲେ ପୂର୍ବରୁ ସମସ୍ତଙ୍କ ମନରେ ଭରି ଯାଉଥିଲା ଉତ୍ସାହ ଉଦ୍ଦୀପନା। ଚାରିଆଡ଼େ ସଜସଜା, ସବୁଠି ଭୋଜିଭାତ। ହେଲେ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ସବୁ ଫିକା ପଡ଼ିଯାଇଛି। ଏଥର ମଧ୍ୟ କୋଭିଡ କଟକଣା ମଧ୍ୟରେ କେବଳ ସ୍କୁଲ ଓ ଶିକ୍ଷାନୁଷ୍ଠାନରେ ହେବ ସରସ୍ୱତୀ ପୂଜା। ରାଜ୍ୟ ସରକାର ଫେବୃଆରୀ ମାସ ପାଇଁ କୋଭିଡ ଗାଇଡଲାଇନ୍ ଜାରି କରିବା ପରେ ଏହା ସ୍ପଷ୍ଟ ହୋଇଛି। ତେବେ ଗାଇଡଲାଇନ୍ ଆସିବା ପରେ ମୂର୍ତ୍ତି ବ୍ୟବସାୟୀମାନେ ମଧ୍ୟ ମୁଣ୍ଡରେ ହାତ ଦେଇ ବସିଛନ୍ତି। ମୂର୍ତ୍ତି ଅଛି, ହେଲେ ମୂର୍ତ୍ତି ବଦଳରେ କଟକଣାକୁ ଡରି ଫଟୋ କିଣୁଛନ୍ତି ଲୋକେ। ଆଗାମୀ ସରସ୍ୱତୀ ପୂଜା ପାଇଁ ମଧ୍ୟ କଟକଣା ଲାଗୁ ହେବା ପରେ ସାଧାରଣ ଲୋକଙ୍କ ପାଇଁ ସାର୍ବଜନୀନ ପୂଜା ବନ୍ଦ ହୋଇଛି। କେବଳ ସ୍କୁଲ ଓ ଶିକ୍ଷାନୁଷ୍ଠାନଗୁଡ଼ିକରେ ସରସ୍ୱତୀ ପୂଜା କରାଯାଇପାରିବ। ଏହା ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ପୂଜା ପାଇଁ ଅନୁମତି ନାହିଁ। ପୂଜା କରିବାକୁ ଚାହୁଁଥିବା ବ୍ୟକ୍ତି କେବଳ ନିଜ ଘର ମଧ୍ୟରେ ସରସ୍ୱତୀ ପୂଜା ପାଳନ କରିବେ। କୋଭିଡ ପାଇଁ ସବୁ ମାନ୍ଦା। ତେବେ ପୂର୍ବରୁ ଯେଉଁଭଳି ଧୁମଧାମରେ ପୂଜା ପାର୍ବଣ ସମୟରେ ଉତ୍ସବ ମୁଖର ପରିବେଶ ଦେଖିବାକୁ ମିଳୁଥିଲା, ତାହା ପୁଣି କେବେ ଫେରିବ ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ରାଜବୀରଙ୍କ ରିପୋର୍ଟ, ସ୍ବାଧୀକାର ନିଉଜ।
ହଁ, 2 ବର୍ଷ ହେଲା ତ ପୂଜାପୂଜି ପାଳନରେ ବହୁତ ଅସୁବିଧା ହେଉଛି। ଆଉ କାରଣ ଛୋଟ ପିଲାଙ୍କର ସରସ୍ୱତୀ ଗଣେଶ ପୂଜା ତ ମୁଖ୍ୟ ଜିନିଷ। ତେଣୁ ବିଦ୍ୟାଳୟ ଯେହେତୁ ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି, ପୂଜା କରିପାରୁନାହାନ୍ତି, ମନରେ ତ ଆଘାତ ଆସୁଛି। କିନ୍ତୁ ଆମେ ସାଧାରଣ ଜନସାଧାରଣ ହିସାବରେ ଆମେ ସେଇଟା ମାନିବା ଉଚିତ। କୋଭିଡ଼ର ସଂକ୍ରମଣ ଯେଉଁ ପ୍ରକାର ହେଉଛି, ଆମକୁ ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ବିଶେଷ କରି ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଘରେ ପୂଜା କରିବାଟା ଆମେ ଉଚିତ ବୋଲି ମନେ କରୁଛୁ। କିନ୍ତୁ ବିଶେଷ ହିସାବରେ ଦୁଃଖ ଏଇଆ ଲାଗୁଛି ଯେ ଯେଉଁଟାକି ଆମେ ଯେଉଁ ପ୍ରକାର ଆଡ଼ମ୍ବରେ ପୂଜାଟା ହୁଏ, ପିଲାମାନଙ୍କର ଖୁସି ହୁଏ, ଘରେ ଗୋଟେ ସରସ୍ୱତୀ ପୂଜା, ଗଣେଶ ପୂଜା ହୁଏ, ବହୁତ ସାଙ୍ଗସାଥିମାନେ ଆସନ୍ତି, କିନ୍ତୁ ସେଇଟା ଟିକେ ବଞ୍ଚିତ ହେଉଛି। ନଚେତ ଆମକୁ ଗାଇଡ଼ଲାଇନ୍ ଅନୁସାରେ ଆମକୁ ମାନିବାକୁ ପଡ଼ିବ। ପୂଜାଟା ଆମେ ଠିକ୍ ବିଧିବିଧାନ ଘରେ କରିବା ପାଇଁ ଆମେ ଏବେ ନିଷ୍ପତ୍ତି ନେଇଛୁ।
ଭାବୁଛନ୍ତି କି ଗାଇଡ଼ଲାଇନ୍, ଏଭଳି ଗାଇଡ଼ଲାଇନ୍ ପୂଜା ପାଇଁ ଆବଶ୍ୟକତା ରହିଥିଲା?
ନାଇଁ, ସେମିତି ତ କହିବାକୁ ଗଲେ ବିଭିନ୍ନ ପ୍ରକାର ମଲ୍, ସିନେମା ହଲ୍, ଥିଏଟର ସବୁ ଖୋଲିଗଲା ପରେ ଆଜିକାଲି ମାର୍କେଟରେ ଦେଖାହେଉଛି ଛୋଟ ପିଲାମାନେ ତ ମାର୍କେଟ ଆସୁଛନ୍ତି, ସବୁ କରୁଛନ୍ତି। କିନ୍ତୁ ଏଇଟା ଆକ୍ଚୁଆଲି ଉଚିତ ନଥିଲା। କିନ୍ତୁ ଯେହେତୁ ଗାଇଡ଼ଲାଇନ୍ ହେଇଛି, ମାନିବାକୁ ଆମେ ବାଧ୍ୟ ହେଉଛୁ। କିନ୍ତୁ ଅପରପକ୍ଷରେ କହିଲେ ସେଇଟା ଆକ୍ଚୁଆଲି ଉଚିତ ନୁହେଁ, କାହିଁକିନା ଯଦି ସବୁ ପ୍ରକାର ରେଷ୍ଟ୍ରିକ୍ସନ୍ ଅଛି ତାହେଲେ ଏଇଟା ବି ରେଷ୍ଟ୍ରିକ୍ସନ୍ କରିବା କଥା। କିନ୍ତୁ ସବୁ ପ୍ରକାର ଓପନ୍ ହେଲା ପରେ ରେଷ୍ଟ୍ରିକ୍ସନ୍ଟା କରି କିଛି ଆବଶ୍ୟକତା ବି ନାହିଁ। କାରଣ ଗୋଟେ ଭୋଜି ଭାତ ପିଲାଙ୍କର ହେଉଥିଲା, ଭଲ ମନ୍ଦ ହେଉଥିଲା, କିନ୍ତୁ ସେ ପ୍ରକାର ରେଷ୍ଟ୍ରିକ୍ସନ୍ ବି ଆବଶ୍ୟକତା ବି ନଥିଲା। କିନ୍ତୁ ଯେହେତୁ କରାହେଇଛି, ଆମେ ମାନିବାକୁ ବାଧ୍ୟ, ଆଉ କ'ଣ।
ବଜାର ଦେଖୁଛନ୍ତି, ସବୁ ବର୍ଷ ଅପେକ୍ଷା ଏ ବର୍ଷ ବେପାର ସେମିତି ଚାହିଦା କଷ୍ଟମରଙ୍କର ନାହିଁ। ଯେହେତୁ ସରକାରଙ୍କ ନିୟମ ଅଛି କେହି ବି ବାହାରେ ଅଧିକ ଲୋକ ବେଶୀ ପୂଜା କରିପାରିବେ ନାହିଁ, ତେଣୁକରି କମ୍ ଲୋକ ଆସୁଛନ୍ତି, ଯାହାଦ୍ୱାରା କି ଲୋକ ଆସୁଛନ୍ତି, ବେପାର ହେଉନି। ଆମେ 2 ଦିନ ହେଲାଣି କାଲି ଦୋକାନ କଲୁ। କାଲି ପ୍ରତିବର୍ଷ ଆମେ 3 ଦିନ ଦୋକାନ କରୁ, ପ୍ରଥମ ଦିନ 8-10 ହଜାର ବେପାର କରୁ। କାଲି ଆମେ ଟଙ୍କା 700 ଖଣ୍ଡେ ବେପାର କରିଥିଲୁ। ଆଜି ବି ଦୋକାନ ଖୋଲିଛୁ, ଟଙ୍କା 1000 1500 ବିକିଛୁ। ବେପାର ସେମିତି କିଛି ବି ନାହିଁ।
କ'ଣ କେତେ ମୂର୍ତ୍ତି ଆପଣ ଆଣିଥିଲେ? ପୂର୍ବଥର କେତେ ମୂର୍ତ୍ତି ଆଣନ୍ତି, ଏଥର କେତେ ମୂର୍ତ୍ତି ଆଣୁଛନ୍ତି?
ପୂର୍ବଥର ଆମେ ଏଇ ଛାଞ୍ଚ ମୂର୍ତ୍ତି, ଏଇ ଟାଇପ୍ର ଛାଞ୍ଚ ମୂର୍ତ୍ତି ଆମେ 5 ଗାଡ଼ି ଆଣୁ, ନଡ଼ା ବନ୍ଧା ଆଣୁ 3-4 ଗାଡ଼ି। ଏ ବର୍ଷ ଆମେ 2 ଗାଡ଼ି ଆଣିଛୁ, ନଡ଼ା ବନ୍ଧା ବି 2 ଗାଡ଼ି ଆଣିଛୁ। ତଥାପି ଆମେ ଆମର ଯାହା ଆଶା ଯେତେ ଦୂର ଏ ବର୍ଷ ବେପାର ସେତେ ନାହିଁ। ଦେଖନ୍ତୁ, ଇଲେକ୍ସନ୍ ତ ସରକାରଙ୍କର ଆଜ୍ଞା ନିୟମ, ସରକାରଙ୍କର, ଆମେ ସରକାରଙ୍କ ଯାହା ନିୟମ କରେ ଆମେ ସେୟା ମାନୁଛୁ। ଇଲେକ୍ସନ୍ ହେଉଛି, ରାଲି ହେଉଛି, ଏବେ ଯେ ସବୁଠି ସବୁ ପ୍ରକାର 100, 200, 500 ଲୋକ ରହୁଛନ୍ତି। କିନ୍ତୁ ପୂଜା ପାଇଁ ସରକାର ତ ନିୟମ ଦେଇନାହାନ୍ତି। ଯେହେତୁ ସରକାର ଆମର ତ ପେଟ ପାଟଣା, ଆମେ ତ ନିଜେ କାରିଗର ନା ଆଜ୍ଞା। ଆମେ ଆମ ମୂର୍ତ୍ତିଟାକୁ ଯାହା ବି ହଉ, ଆମେ ତ ପୁଣି ଆମ ଛୁଆ ପିଲା ଏଥିରେ ଚଳାଉଛୁ। ତେଣୁକରି ସରକାରଙ୍କ ନିୟମ ମାନୁଛୁ, ତା ଦେହରେ ଆମର ଯାହା ହେଲା ଆମେ
କଟକଣା ଲାଗିବା କ'ଣ ଜରୁରୀ ଭାବୁଛନ୍ତି ଯେ ଯେଉଁ କଟକଣା ବର୍ତ୍ତମାନ ଲାଗିଛି ପୂଜାକୁ ନେଇକି, ସେଟା ଆବଶ୍ୟକତା ରହିଥିଲା?
ପୂଜା ପାଇଁ ଆବଶ୍ୟକତା ନ ଲାଗିଥିଲେ ଚଳିଥାନ୍ତା। କ'ଣ ଆଜ୍ଞା, ଗୋଟେ ବର୍ଷକରେ ପ୍ରତି ବର୍ଷରେ ଆଜ୍ଞା ଗୋଟେ ପୂଜା, ମାଆଙ୍କର ପୂଜା ପଡ଼େ, ଗୋଟେ ଦିନ ଆଜ୍ଞା ପୂଜାରେ କ'ଣ ରୋଗ ବ୍ୟାପି ଯାଉଛି? ଇଲେକ୍ସନ୍ ହେଉଛି, ସରକାରଙ୍କ ଏତେ ଏତେ ନିୟମ ହେଉଛି, ଲୋକ ରାଲି କରୁଛନ୍ତି, ଭଲ ମନ୍ଦ କରୁଛନ୍ତି। ସରକାରଙ୍କ ନିୟମ ଯାହା କରିବେ, ଆମେ ଆଉ କ'ଣ କରିପାରିବୁ ଆଜ୍ଞା?